Everyone, welcome back to my channel. ତ ଫ୍ରେଣ୍ଡସ୍, ଯଦି ଆପଣ ଅତି ସହଜ ଉପାୟରେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି ନା, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ମୁଁ ଏହିପରି ଭିଡ଼ିଓ ଅଲରେଡ଼ି ବହୁତ ସାରା ଆଣିକି ଆସିସାରିଛି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I ବଟନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣ ସେ I ବଟନ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଥିପାଇଁ ଆଣିକି ଆସୁଛି, ଯାହାଫଳରେ ଆପଣ ଓଡ଼ିଆକୁ ଇଂଲିଶରେ ବହୁତ ହି ସହଜ ଉପାୟରେ ଟାଇପିଂ କରିପାରିବେ, ଲେଖିପାରିବେ ଏବଂ ଅନ୍ୟମାନଙ୍କ ସହିତ ଚାଟିଂ କରିପାରିବେ। ତ ଏବେ ଟେନସନ୍ ହେବାର କିଛି କଥା ନାହିଁ। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଏହିପରି ଭିଡ଼ିଓସ୍ ବହୁତ ସାରା ସେୟାର କରିସାରିଛି ଏବଂ ଆଗକୁ ମଧ୍ୟ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମର ଆସିବ କି, KI କି, ଖି, KHI ଖି, ଗି, GI ଗି, ଘି, GHI ଘି, ଚି, CHI ଚି, ଛି, CHHI ଛି, ଜି, JI G, ଝି, JHI ଝି, ଟି, TI ଟି, ଠି, THI ଠି, ଡି, DI D, ଢି, DHI ଢି, ଣି, NI ଣି, ତି, TI ତି, ଥି, THI ଥି, ଦି, DI ଦି, ଧି, DHI ଧି, ନି, NI ନି, P, PI P, phi, PHI phi, B, BI B, V, BHI V, ମି, MI ମି, ଜି, JI G, ରି, RI ରି, ଳି, LI ଳି, C, SI C, C, SHI C, C, SI C, ହି, HI ହି, ୟଇ, YI ୟଇ, ଲି, LI ଲି। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆ ମାତ୍ରା ହର୍ଷେଇକାରକୁ ଆମେ ଇଂଲିଶରେ କେମିତି ଲେଖିବା। ତ ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଆପଣ ଏହି ଭିଡ଼ିଓକୁ ବୁଝିପାରିଲେନି, କିଛି ଶିଖିପାରିଲେନି, ତ ଏ ଭିଡ଼ିଓକୁ ପୁଣି ଆଉଥରେ ଦେଖନ୍ତୁ, ଯାହାଫଳରେ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଶିଖିପାରିବେ କିଛି। ତ ଫ୍ରେଣ୍ଡସ୍, ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଅଳ୍ପ ଟିକେ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଏବଂ ତାହା ସହିତ ଏହିପରି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆଗକୁ, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।